ସରସ୍ୱତୀ ମହାମାୟା ବିଦ୍ୟେ କମଳଲୋଚନୀ। ମମ କଣ୍ଠେ ଗ୍ରାସୟ ବାକ୍ୟ ଦେବୀ ନମସ୍ତୁତେ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭକ୍ତାଦେବୀ ପରାଶକ୍ତି ମାଧବ ଗଣଦେବତମ ଚକ୍ର ସୁଦର୍ଶନ ସମ ପଞ୍ଚଦେବ ସୁରାବ୍ୟଃ। ବାବୁ, ସାର୍ଙ୍କର ନିର୍ଦ୍ଦେଶ ଅଛି 5 ମିନିଟ ଭିତରେ ମଙ୍ଗଳା ଚରଣ ସାରିବା। ଯେହେତୁ ଆଜ୍ଞା ମା କଳିଙ୍ଗେଶ୍ୱରୀଙ୍କ ଉପଲକ୍ଷେ ଏ ଅନୁଷ୍ଠାନ ହେଉଛି, ତେଣୁ ମାଙ୍କର ପଦବନ୍ଦନା ଗୋଟେ ପଦରେ କରି ମଙ୍ଗଳା ଚରଣଟି ସର୍ଟ ଭାବରେ କରି ନିଜ ଗନ୍ତବ୍ୟ ପଥର ପଥିକ ସାଜିବା। ହେ ମାତବ ମା ସୁଧାଂଶୁ ଭୂଷଣ।
ମାତବ ଶୈଳ ଲେଖିଲେ କାକାନ୍ତ କାନ୍ତା ରାଧେ ଜଗନ୍ନାଥ କେଶବ ଧନ କିନ୍ତେ ପରସ୍ୟ ଜରା ହଂସିରାନ ଦକ୍ଷିଣ ବିଦୁସୁଧା କୁମ୍ଭ କୁମ୍ଭଦୟ ମର୍ଦିତ ହରିବିଧି ମଧ୍ୟକ ବିଧି ଚାନ୍ଦ ବସ୍ତ୍ରାଦିଚର୍ୟ ନମେ ରାଧା ଇତି ବାକ୍ୟ ମୁଗ୍ଧ ହୃଦୟ ରାଧାପତି ପାତୁ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଚୁନିବୟ କୃଷ୍ଣଚନ୍ଦ୍ର ଠାକୁର ଏବଂ ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ରାଧାରାଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟୋତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ବଡ଼ ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର ଏବଂ ଏହି ଶାବଳ ଭଙ୍ଗା ଅଭିମାନପୁର ଗ୍ରାମବାସୀ ମାନଙ୍କର, ଦୁଇ ଦଳ ଦଣ୍ଡ ପାର୍ଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡ ପାର୍ଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର, ବାଦ୍ୟକାର ଏବଂ କେସି ଅପରେଟର ବନ୍ଧୁବର୍ଗ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ବଡ଼ ବିଚାରପତି ମହୋଦୟ ମାନଙ୍କର, ସାରା ବିଶ୍ୱ ସାରା ରାଷ୍ଟ୍ରର ସକଳ ରିଷ୍ଟ ଖଣ୍ଡନ କରି ସର୍ବସୀମ୍ନ କାଳୀ ମଙ୍ଗଳ ବିସ୍ତାର କରନ୍ତୁ। ବୋଲାନ ଏକବାର ହରି ହରି ବୋଲ।
ରୂପବର୍ଜିତଂ ଏ ଗୁଣ ରୂପ ଦୟା ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଏକମ ନିତ୍ୟଂ ବିମଳମଚଳಂ ସର୍ବାଧି ସାକ୍ଷୀଭୂତଂ ଭବାତୀତ ତ୍ରିଗୁଣରକ୍ଷିତಂ ସଦ୍ଗୁରୁಂ ତ୍ୱାಂ ନମାମି। ସରସ୍ୱତୀ ମହାମାୟୀ କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଉପସ୍ଥିତ ଆଗନ୍ତୁକ ସାହିତ୍ୟ ବାର୍ତ୍ତାବହ ସମାଜସେବୀ ସତୀସ୍ୱାଧୀ ପ୍ରତିବ୍ରତା ଏବଂ ବାର୍ତ୍ତାବହ ମାନବୀୟ ଆଗନ୍ତୁକ ସର୍ବ ସମସ୍ତଙ୍କୁ ମୋର ଆନ୍ତରିକ ଗଭୀର ଆତ୍ମକ ପ୍ରଥମ ନମସ୍କାର କରୁଅଛି। ତେଣୁ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଅଳ୍ପ ସମୟ ମଧ୍ୟରେ ଗୋଟିଏ ଛୋଟିଆ ମଙ୍ଗଳା ଚରଣ ପାଠ କରିବା। ତେଣୁ ଆଜ୍ଞା ବିଷୟଟା କଣ ଦେଇଥିଲେ, ମୁଁ ଟିକେ ଆଜ୍ଞା ସେଠୁ ଟିକେ ଶୋଇ ପଡିଥିଲି, ମୁଁ ତ ଜାଣିନି ବିଷୟ କଥା କଣ ଦେଇଥିଲେ ବୋଲି, କଣ ତ ଡାକିଥିଲେ ବୋଲି କହୁଥିଲେ ମତେ ପିଲାମାନେ।
ରାଜା ଲକ୍ଷ୍ମଣ।
ରାଜା ଲକ୍ଷ୍ମଣ, ମୁଁ ତ ସାର୍ ଏପର୍ଯ୍ୟନ୍ତ ଶୋଇ ପଡିଥିଲି ଟିକେ। ହଉ, ତେଣୁ ରାମାୟଣର ଗୋଟିଏ ଆଣିବା ଶ୍ଲୋକ କହିଲେ ରାମ ଦୟ ବର୍ଣ୍ଣ ମୁକ୍ତି କର୍ଣ୍ଣ ଭରାନଂ ବୀଜଙ୍କୁର ଦଗମେ ପକ୍ଷ ବିହଗ ବାଳ ଜନ୍ମ ର ଶବ୍ଦ ରୁଚ୍ୟତେ ୟହ ଦୟ କାଳ। ପ୍ରାଣୀ ନାମ ଜୀବ ସଂସାର ଶାସ୍ତ୍ର ଯା କରୁଣା ହସ୍ତ ଦୟ ଇଏ ସର୍ବମନ ନିବିଶତେ ବର୍ଣ୍ଣ ଦ୍ୱୟ ନିର୍ମଳ ରାମ ନାମ। ଆରେ ବାବୁ ଈଶ୍ୱର କହିଲେ ରାମ ଦ୍ୱୟ ବର୍ଣ୍ଣ ମୁକ୍ତି, ଇଏ ବର୍ଣ୍ଣ କହିଲେ ଅକ୍ଷର, ରାମ ନାମଟା ଦୁଇଟା ବର୍ଣ୍ଣରେ ତିଆରି ହେଇଛି। ତେଣୁ କବି କହିଲେ ନା ରାମ ନାମ ନୁହେଁ, ଗୋଟିଏ ହଉଛି ନାରୀର ଏପଟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କୁଣ୍ଡଳ ଦୁଇଟି। ଜୀବ ଅଙ୍କୁର, ଯେତେବେଳେ ଗୋଟିଏ ଜୀବ ଭୂଚରାଚରରେ ଜନ୍ମ ନିଏ ଆଜ୍ଞା, ସେତେବେଳେ କଣ ହୁଏ, କୁଆଁ ବୋଲି ରାବ ଦିଏ। ତେଣୁ ସେ କହିଲେ କୁଆଁ କହୁନି, କହୁଛି ରାମ କହୁଛି। ବୀଜ କହିଲେ ପତ୍ର। ଗୋଟିଏ ଗଛ ଯେତେବେଳେ ଉତ୍ପନ୍ନ ହୁଏ ଭୂପୃଷ୍ଠରେ, ସେତେବେଳେ ଆଜ୍ଞା ଦୁଇଟି ପତ୍ର ପ୍ରଥମେ ନିର୍ଦ୍ଧାରିତ ତିଆରି କରାଯାଏ। ସେ ଦୁଇଟି ପତ୍ର ନୁହେଁ, ସେ କହୁଛି ରା, ଗୋଟିଏ ହଉଛି ମ। ଦୁଇଟି ପକ୍ଷ। ଆଉ ପକ୍ଷ କହିଲେ କଣ? ପକ୍ଷୀ। ଯେତେବେଳେ ଗୋଟିଏ ପକ୍ଷୀ ଜନ୍ମ ଲାଭ କରେ, ତାର ଦୁଇଟି ହଉଛି ପକ୍ଷୀ। କହିଲେ ନା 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 ନା, ସେ ଦୁଇଟି ତାର ପକ୍ଷୀ ନୁହେଁ, ସେ ଦୁଇଟି ହଉଛି ଗୋଟିଏ ରା, ଗୋଟିଏ ହଉଛି ମ। ବିହଗ ବାଳ ଜନ୍ମ। ତେଣୁ କହିଲେ କଣ ନା ଯେ ପ୍ରାଣୀ ଅନ୍ୟ ପ୍ରାଣୀକୁ ଦଣ୍ଡ ଦିଏ, ସେ ପ୍ରାଣୀକୁ ଦଣ୍ଡ ଦେବା ପାଇଁ ଭଗବାନ ରାମ ଠାକୁରେ ଶାନ୍ତ ରୂପକ ଗୋଟିଏ ଅସ୍ତ୍ର ଧାରଣ କରନ୍ତି। ତେଣୁ ଯାହାକି ସେହି ପ୍ରଭୁ ରାମ ଠାକୁରେ ଆସିଥିବା ଆମର ଆଗନ୍ତୁକ ସାଧୁ ସଜ୍ଜନ ମାନଙ୍କର ଏବଂ ମୋର କୁନାକୁନି ପିଲାମାନଙ୍କର ଯଥା କର୍ମକର୍ତ୍ତା, ଦାତା, ନେତା, ଶ୍ରୋତା, କବିତା, ବନିତା ଏବଂ ବାଦ୍ୟକାର, ଉଭୟ କୂଳ ବାଦ୍ୟକାର ମାନଙ୍କର ଏବଂ ଲାଇଟ୍ ମାଇକି କେଶ ଠାରୁ ଆମର ଯୋଉ ଷଣ୍ଢ ବାହାରନ୍ତି ଆଜ୍ଞା, ବଡ ଦୁଃଖ କଥା। ଦିନେ କହିଲେ ସାର୍ ଆମ ବିଷୟରେ କାହିଁ କହୁନାହାନ୍ତି? ହଉ ହେଲା, ହେ ଯେତେ ବାଦ୍ୟକାର ଚରକା ବଜଉଛି, ଆପଣ ସେ ଘୋଡ଼ା ଚଢଉଛନ୍ତି। ତେଣୁ ଆଜ୍ଞା ବଡ ଦୁଃଖ କଥା, ମତେ ଦିନେ କହିଲେ ସାରେ ଆମେ ଷେଣ୍ଢ ବାହାରୁଛୁ ବୋଲି ଆମ ବିଷୟରେ କିଛି କହୁନାହାନ୍ତି।
କହିଲେ ହଉ। ତେଣୁ ଆମ ଷେଣ୍ଢ ସିଂହ ବାହାରିବା ଯୋଉ ବାହାରିଥିବା ପିଲା ଯାହାର କେହି ମୁଖ ଦେଖନ୍ତିନି। ହଉ ବାବୁ, ତେଣୁ ଉଭୟ କୂଳ କଳାକାର ମାନଙ୍କର ଏବଂ ସଚରାଚର ମୋର ସତୀ ସ୍ୱାଧୀ ନାରୀ ମାନଙ୍କର, ପତିବ୍ରତା ମା ଭଉଣୀ ମାନଙ୍କର ଏବଂ କୁନାକୁନି ପିଲାମାନଙ୍କର, ଯଥା ହିଁ ମାନପୁର ଗ୍ରାମବାସୀ ମାନଙ୍କର ଏବଂ ଉଭୟ କୂଳ ୟୁଟ୍ୟୁବ ଚ୍ୟାନେଲ ବାଲାଙ୍କର ଏବଂ ଧର୍ମସନ ବସିଥିବା ଆମର ଜଜ ମହାରାଜଙ୍କର ସର୍ବଶ୍ରେଣୀ ମଙ୍ଗଳ ବିସ୍ତାର। ଆନନ୍ଦ କୁମାର ହରି ହରି ବୋଲ, ହରି ହରି ବୋଲ। ଏ ଅଘା ଦିଆ ଠାକୁର ହେ, ଏ ଅଘା ଦିଆ ଠାକୁର ହେ, ଅଘା ଛିନ୍ନାଇଲ ପନ୍ଥାକୁ।